ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଗମ ପକ୍ଷରୁ 10 ଗୋଟି ୱାର୍ଡକୁ ନେଇ ଆଜି ବଡ ଖାନା ଆୟୋଜିତ ହୋଇଥିଲା। ଏଥିରେ ଏକ ନିଆରା ଦୃଶ୍ୟ ଦେଖିବାକୁ ପାଇଥିଲେ ସାଧାରଣ ଲୋକେ। କର୍ମଚାରୀଙ୍କୁ ଖାଇବା ପରସୁଥିଲେ ଜିଲ୍ଲାପାଳ, କମିଶନର ଏବଂ ଉପଜିଲ୍ଲାପାଳଙ୍କ ପରି ଉପରସ୍ଥ ଅଧିକାରୀମାନେ। କର୍ମଚାରୀ ଏବଂ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମ ବିଏମସି ଅଞ୍ଚଳରେ ବିଏମସି ତରଫରୁ ଆମର ଯେତେ ସଫାଇ ଭାଇମାନେ और ସଫାଇ ଦିଦି ଅଛନ୍ତି, ତାଙ୍କ ପାଇଁ ବଡ଼ା ଖାନାର ଆୟୋଜନ କରାଯାଇଛି। ୟାର ମେନ୍ ଉଦ୍ଦେଶ୍ୟ ଅଛି ଆମ ଭିତରେ ସବୁ ଏକ କେମିତି ଭଲ କୋଅପରେସନ୍ और ସହଯୋଗ, ୟାକୁ ନେଇକି ଯେଉଁ ଟିମ୍ ୱାର୍କ ଦରକାର, ତ ତାକୁ ସୁଦୃଢ଼ କରିବା ପାଇଁ, ଟିମ୍ ୱାର୍କକୁ ଆହୁରି ବଢ଼ାଇବା ପାଇଁ ଏ ବଡ଼ା ଖାନାର ଆୟୋଜନ କରାଯାଇଛି। ସବୁ ସହରରେ ହେଉଛି, ବ୍ରହ୍ମପୁରରେ ଆଜି ହେଉଛି, ଅନ୍ୟ ଏନ୍ଏସିରେ ବି ରୁଟିନ୍ ହିସାବରେ ଆମେ କରିଛୁ ଏଭଳି।
ଆଜି ଆମର ସବୁ ସଫାଇ ଭାଇ ଭଉଣୀମାନଙ୍କ ପାଇଁ ବଡ଼ା ଖାନା ଆୟୋଜିତ କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଇଏ ଅଛି କି ଯେଉଁ ସଫାଇକୁ ନେଇକି ବିଭିନ୍ନ ଭଲ କାମ ହେଉଛି, ତାଙ୍କୁ ଆପ୍ରିସିଏଟ୍ କରିବା, ତାଙ୍କ ଭିତରେ ଯେଉଁ ବେଷ୍ଟ ସଫାଇ କର୍ମୀ ବନ୍ଧୁଗଣ ଅଛନ୍ତି ତାଙ୍କୁ ମଧ୍ୟ ପାରିତୋଷିକ ବଗେରା ଦେବା। ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆମର ସଫାଇକୁ ନେଇକି, ସ୍ୱଚ୍ଛତାକୁ ନେଇକି କ'ଣ ଯୋଜନା ଅଛି, ତା ଉପରେ ତାକୁ ନେଇକି ଆଜି ଏ କାର୍ଯ୍ୟକ୍ରମ ଥିଲା।
ଆମର ସ୍ୱଚ୍ଛ
ସର୍ବେକ୍ଷଣରେ
ଆମର ଯେଉଁ କଲେକ୍ଟର ସବୁ ଆସିଛନ୍ତି, 10ଟା ୱାର୍ଡ଼ ମିଶେଇକି ଗୋଟେ ୱାର୍ଡ଼ କରିଛନ୍ତି। ସେ ୱାର୍ଡ଼ରେ ଯିଏ ଭଲ କାମ କରୁଛନ୍ତି, ସେ ପ୍ରକାର ଆମର ୱାର୍ଡ଼ର ଗୋଟେ ଆୱାର୍ଡ଼ ଦେଇଛନ୍ତି। ଆମେ ଭାବୁଛନ୍ତି ଏ ୱାର୍ଡ଼ଟା ଆଉ ସ୍ୱଚ୍ଛ ଭାରତ ଆହୁରି ଅଧିକା ହଉ, ଆଉ ଆମେ ବହୁତ ଅତି ଖୁସି ହେଉଛି, ଆମର କଲେକ୍ଟର ଆମକୁ ଆୱାର୍ଡ଼ ଦେଇଛନ୍ତି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।